ଆରମ୍ଭ ହୋଇଯାଇଛି ବିଶ୍ୱକପ୍ ମହାସମର। ଜାଣିଛନ୍ତି କି କେଉଁଥିରେ ତିଆରି ୱାର୍ଲଡ କପ୍ ଟ୍ରଫି, ଦାମ କେତେ ଏବଂ କେବେ କରାଯାଇଥିଲା ଡିଜାଇନ୍? ଚାଲିଛି ୱାର୍ଲଡ କପ୍ ଟ୍ରେଣ୍ଡ, ଘରେ ଘରେ ବିଶ୍ୱକପ୍ର କ୍ରେଜ୍। ଆରମ୍ଭ ହୋଇଗଲାଣି ୱାର୍ଲଡ କପ୍ 2023। ଟ୍ରଫି ଦୌଡ଼ରେ ସବୁ ଟିମ୍। ବିଶ୍ୱକପ୍ ପାଇଁ ଭାରତ ଉପରେ ସାରା ବିଶ୍ୱର ନଜର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଟ୍ରଫିର ଫଟୋ। ଗୋଲ୍ଡ ଏବଂ ସିଲଭର କଲର ଏହି ଟ୍ରଫି ଫ୍ୟାନ୍ସଙ୍କୁ ଖୁବ୍ ପସନ୍ଦ ଆସିଛି। କ୍ରିକେଟ ବିଶ୍ୱକପ୍ର ଡିଜାଇନ୍ ସିମ୍ପଲ ରହିଛି, କିନ୍ତୁ ବହୁତ ଏଲିଗେଣ୍ଟ। ଟ୍ରଫିରେ ଦେଖାଯାଉଥିବା ଗ୍ଲୋଭ୍ କ୍ରିକେଟ ବଲ୍କୁ ପ୍ରତିନିଧିତ୍ୱ କରିଥାଏ ଏବଂ ସ୍ତମ୍ଭଗୁଡ଼ିକ କ୍ରିକେଟର ତିନୋଟି ମୌଳିକ ଦିଗକୁ ପ୍ରତିପାଦିତ କରିଥାଏ। ତେବେ କେଉଁଥିରେ ତିଆରି ହୋଇଥାଏ ଏହି ଟ୍ରଫି? ବାସ୍ତବରେ ଟ୍ରଫି ସୁନା ଓ ଚାନ୍ଦିରେ ନିର୍ମିତ ହୋଇଥାଏ। ଟ୍ରଫିରେ ଦେଖାଯାଉଥିବା ସୁନେଲି ରଙ୍ଗର ବଲ୍ ସୁନାରେ ଏବଂ ସ୍ତମ୍ଭଗୁଡ଼ିକ ଚାନ୍ଦି ରୂପାରେ ତିଆରି ହୋଇଥାଏ। ଆଇସିସି ବିଶ୍ୱକପ୍ କ୍ରିକେଟ ଟ୍ରଫି କେବଳ କ୍ରିକେଟ ଉତ୍କର୍ଷର ପ୍ରତୀକ ନୁହେଁ, ବରଂ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇଥିବା ମହଙ୍ଗା ଖେଳ ଟ୍ରଫି ମଧ୍ୟରୁ ଗୋଟିଏ। ୱାର୍ଲଡ କପ୍ ଟ୍ରଫିର ଆନୁମାନିକ ମୂଲ୍ୟ ହେଉଛି $30,000। ବର୍ତ୍ତମାନର ଆଇସିସି ଟ୍ରଫି ଦୁନିଆର ସର୍ବଶ୍ରେଷ୍ଠ 10 ଖେଳାଳି ଟ୍ରଫି ମଧ୍ୟ ରହିଛି। ଏହାର ଦାମ ପ୍ରାୟ 24,76,640 ଟଙ୍କା। ଏହା କୌଣସି ବି କ୍ରିକେଟ ପ୍ରେମୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ବିଶେଷ କରି 1999 ୱାର୍ଲଡ କପ୍ ଏବଂ ୱାନ୍ ଡେ ୱାର୍ଲଡ କପ୍ ଟ୍ରଫିରେ ଆଗ୍ରହୀ ରଖୁଥିବା ବ୍ୟକ୍ତିଙ୍କ ପାଇଁ। 1999ରୁ ଏହି ୱାର୍ଲଡ କପ୍ର ଡିଜାଇନ୍ ଚେଞ୍ଜ ହୋଇନି, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବଳବତ୍ତର ରହିଛି। ତେବେ ଟ୍ରଫିର ଉଚ୍ଚତା 60 ସେଣ୍ଟିମିଟର। ଏ କପ୍ର ଓଜନ ବିଷୟରେ କହିବାକୁ ଗଲେ, କପ୍ର ଆନୁମାନିକ ଓଜନ ପ୍ରାୟ 1 କିଲୋଗ୍ରାମ 576 ଗ୍ରାମ। ଚଳିତ ବିଶ୍ୱକପ୍ ଭାରତରେ ଆୟୋଜିତ ହେଉଛି।